ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ମୁଁ ଜାଣିଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ବି ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ ଆଉ ଖୁସିରେ ବି ଅଛୁ। ଆଉ କିଛି ଦିନ ତଳେ ମୁଁ ଭିଡ଼ିଓ ବନେଇଥିଲି କି ମୁଁ ଆମ ଘରକୁ ଯାଇଥିଲି ଶ୍ରୀକୁ ନେଇ। ଶ୍ରୀ, ମୁଁ, ତା ବାବା ଆଉ ଓମ୍ ମିଶିକି ଆମେ ଚାରିଜଣ ଯାଇଥିଲୁ ଘରକୁ। ଯାହା ବୁଲି ବୁଲାକି ପଳେଇ ଆସିଲୁ। ସେଠି ମୋ ଭାଇର ତାର ଦୁଇଟା ଯାଆଁଳା ଝିଅ ହେଇଛି, ତ ତାର ଏକୋଇଶିଆରେ ଆମେ ଯାଇଥିଲୁ। ମୁଁ କହିଥିଲି ତ ସବୁ ଭିଡ଼ିଓ ତ ମୁଁ ପୋଷ୍ଟ କରିପାରିଲିନି, ଫିର୍ ବି ଟିକେ ଟିକେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ମାନେ ଘରକୁ ଯିବା ବେଳେ ଆଉ ଏକୋଇଶିଆର ଭିଡ଼ିଓ। ତାପର ଭିଡ଼ିଓ ମୁଁ କିଛି ବି ପୋଷ୍ଟ କରିନି। ମୋ ଫୋନ୍ରେ ମେମୋରି ଆକ୍ଚୁଆଲି ଫୁଲ୍ ହେଇଯାଉଥିଲା, ତ ସେଥିପାଇଁ ମୁଁ କିଛି ଭିଡ଼ିଓ କରିପାରୁନଥିଲି। ଆଉ ଆଚ୍ଛା, ହଉ, ଛାଡ଼ ସେ କଥା। ଏବେ ଆମେ ଆମ ଘରକୁ ପଳେଇ ଆସିଲୁଣି, ମାନେ କାଲି ସକାଳେ ଆସିକି ଆମେ ଘରେ ପହଞ୍ଚିଲୁ। 2 ଦିନ ମାନେ ଗୋଟେ ଆସିଲା ପରେ ତାପରେ ଦେହ ପା ଟିକେ ଭଲ ଲାଗୁନଥିଲା, ମୁଣ୍ଡ ବୁଲଉଥିଲା, ଫେର ଟିକେ ଟାୟାର୍ଡ଼ ଲାଗୁଥିଲା। ଯାହା ହଉ, ଠିକ୍ଠାକ୍ ଏବେ ହେଇଗଲାଣି ସବୁ ଭଲ। ତ ଆମେ ଏବେ ସନ୍ଧ୍ୟାରେ ବାହାରିଛୁ। ଆମର ଏଇଠି ମାନେ ଯେମିତି ସେଠି ପୁରୀରେ ଯେମିତି ଠାକୁର ଚାପ ଖେଳନ୍ତି, ତ ଆମର ବି ଏଇଠି ସେ ଏଇ ବର୍ଷ ନୂଆ ଷ୍ଟାର୍ଟ ହେଇଛି। ମାନେ ପାଣିରେ ଏଇଟା ବଡ଼ ପୋଖରୀ ଗୋଟେ ଅଛି, ସେଠି ଠାକୁରଙ୍କୁ ମାନେ ରାଧାକୃଷ୍ଣଙ୍କୁ ଚାପ ଖେଳା ହେଉଛି। ସେଇଠି ଆମେ ଯିବା, ବୁଲିବା, ଦେଖିବା ସେଠି କେମିତି ଠାକୁର ଚାପ ଖେଳୁଛନ୍ତି। ତ ଆପଣମାନେ ଚାଲନ୍ତୁ ଆମ ସହିତ, ଆପଣମାନେ ବି ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ମୁଁ ଭଲସେ କରିପାରୁଛି କି ନାହିଁ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇବେ, କାହିଁକିନା ମୋ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଠିକ୍ ସମୟରେ ପହଞ୍ଚିଯିବ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓଟେ ପୋଷ୍ଟ କରିବି, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଏବେ ଚାଲନ୍ତୁ ଯିବା, ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ସରି ଆସିଲାଣି। ଠାକୁର ଖେଳି ମାନେ ପାଣିରେ ଯେଉଁ ଖେଳନ୍ତି, ଖେଳିବା ତାଙ୍କର ସରିଗଲାଣି। ଏବେ ଦେଖନ୍ତୁ, ପୁରା ରାତି ବି ହେଇଗଲାଣି। ଏବେ ତ ମାନେ ରାତି 7ଟା ପରେ ହେଇଗଲାଣି। ଏବେ ପୁଣି ଯିବାକୁ ପଡ଼ିବ ଆମକୁ ଚାଲି ଚାଲି, କାହିଁକିନା ଆମ ଗାଡ଼ିରେ ଆସିନଥିଲୁ ତ ବେଶୀ ନଥିଲୁ, ତ ସମସ୍ତେ ମିଶିକି ଚାଲି ଚାଲି ପଳେଇ ଆସିଲୁ।
ଦେଖ, ଦେଖ, ଦେଖ। ଆରେ ସମସ୍ତେ ହାଇ କହୁନ। ଏବେ ଭୋଗ ଦେଖ। ଆରେ ବାଏ କହୁନ ସମସ୍ତେ।
ବାଏ ବାଏ। ଆମେ ଯାଉଛୁ ସମସ୍ତେ ଘରକୁ। ହଁ, ଆମେ ଯାଉଛୁ। ଆମେ ଦେଖି ଆସିଥିଲୁ, ଚାପ ଖେଳ ଦେଖି ଆସିଥିଲୁ।
ରାତି ହେଇଗଲାନି ଏବେ। ରୁହ, ବଡ଼ ମାଙ୍କୁ ଦେଖା। ମା, ଗୁପଚୁପ ଖାଇକି ଯିବୁ।
ଗୁପଚୁପ?
ହଁ।
ହଉ, ଯିବା ଖାଇକି ଆଉ।
ଦେଖ, ଶ୍ରୀକୁ ଦେଖ।
ହଁ, ମୁଁ ଦେଖୁଛି। ବାଏ।
ଲିପି ମା, ଟିକେ କିଛି କୁହ।
କଣ କହିବି? ଏ ଅନ୍ଧାରରେ ବୁଲି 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 ଡର, ମାନେ ପୁରା ଇଏ ହେଇଗଲାଣି, ଡର ଲାଗେ।
ଚାଲ, ଏବେ ଆମେ ସାଆନ୍ତ ମା ଘର ଦେଖେଇବୁ। ହେଇ ତ ସାଆନ୍ତ ମା ଏଇଠି ଠିଆ ହେଇଛନ୍ତି।
ଆମେ ଆମ ଜେଜେମାକୁ ଦେଖି ଆସିଛୁ।
ଆମେ ଜେଜେମାକୁ ଦେଖିବାକୁ ଆସିଛୁ।
ଆସ ଆସ, ସାଆନ୍ତ ମାଙ୍କ।
ଆରେ ଆସୁନା।
ଲିପି, ଆସେ। ସାନ୍ତ ମାଙ୍କର ରୋଷେଇ ଘର। ସାନ୍ତକୁ ଦେଖା କରି ଆସେ।
ହେତିକି କର।
ବ୍ଲକ୍ କରୁଛି ପା।
ଇଏ ଟୋକଳି କଣ ହଉଛି ଲୋ? ହଁ ଲୋ।
ଶାନ୍ତ, ହାଇ କରିଦେଲ ଟିକେ, ହାଇ।
ହାଇ କରିଦିଅ, ହାଇ।
କରିଦିଅ।
ହାଇ କରିଦେ, ହାଇ।
ହାତ କଣ ହେଇଯାଉଛି ଆଉ।
ବସ୍, ମୁଁ କହିଲି
ଯାଇକି ଆସୁଥିଲା ଏଇ ଯୋଉ ତା ମାମୁଁ।
ମନ୍ଦିରରେ ଯାଇକି ନେଇକି ଟଙ୍ଗେଇ ଦବୁ, ସାଇଜ କରିକି ସୁନେଇ କହିବୁ ଟଙ୍ଗେଇ ଦବୁ। ଘର ଭଡ଼ା ହଉଛି ବୋଧେ। ଦେଖୁନୁ, ତା କିଲିପି ମରା।
କିଲି ବି ମରା ଦେଖ, କିଲି ବି ମରା।
ଭାଙ୍ଗି ପଡିଲ ତ ମା।
ଟେକିଲା କୋଉ କହୁଛି?
ଦର ବୁଢୀ ନା ପୁରା ବୁଢୀ ହେଇଗଲ? ଦର ବୁଢୀ।
ଏଇ ଟୋକଳି ଧଇଲା ବେଳେ ପୁରା ବୁଢୀ।
ହଁ, ଏଇଟା କହିଲେ ଠିକ କହିଲେ ଏବେ।
ତା ବାପାକୁ ଧରିଥିଲ?
ତ ଏମିତି ପକେଇ ଦେଇକି ପଳେଇଥିବ, ଛୁଆ କାନ୍ଦୁଥିବ ଯେ କାନ୍ଦୁଥିବ ଯେ କାନ୍ଦୁଥିବ, ସେ ବାପିଟା ବହୁତ କାନ୍ଦିବ।
କିଏ, ତା ବାପା ବହୁତ କାନ୍ଦନ୍ତି ମା? ତା ବାପା ବହୁତ କାନ୍ଦନ୍ତି।
କିଏ ଶୁଏ, ତମେ ନା ଦି ବୁଢା ବୁଢୀ ଶୋଇବ ଏଠି?
ନାଇଁ ରେ, ମୁଁ ଶୋଉଛି, ଗୋଟେ ଜାଗା ହବନି, ସେ ବା ଗୋଡ଼ ଫୋଡ଼ ଅସୁବିଧା।
ସେ ତଳେ ଶୋଉଛନ୍ତି ମା।
ଶାନ୍ତ, ଭଲ ଅଛ ନା? ହଁ।
ଆଉ ଖୋଲ, ମତେ ଦେନି ଗୋଟେ ପଇସା, ପଇସା ଗୋଟେ ଦେ। ଏଇଟା ମଞ୍ଜୁଟା ଏବେ ପଳେଇ।